ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ସମନ୍ୱୟ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଯାୟୀ ବିଭିନ୍ନ ପର୍ଯ୍ୟାୟରେ ସାଂସ୍କୃତିକ ପ୍ରତିଯୋଗିତା, ସାମାଜିକ ସେବା ଏବଂ ବିଭିନ୍ନ କ୍ରୀଡ଼ା କାର୍ଯ୍ୟକ୍ରମ ପରେ ଆଜି ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ବେଲଟିକିରି ପଞ୍ଚାୟତସ୍ଥିତ ବେଲଟିକିରି ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। 3 ଦିନ ଧରି ବିଭିନ୍ନ ପ୍ରକାର ଖେଳ ଅନୁଷ୍ଠିତ ହୋଇଥିଲା। ଶତାଧିକ କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ସହିତ ସାର୍ଟିଫିକେଟ୍ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନେ ପ୍ରଦାନ କରିଥିଲେ। ଉଦ୍ଯାପନୀ ଉତ୍ସବରେ କାର୍ଯ୍ୟକ୍ରମରେ ଢେଙ୍କାନାଳର ସାଂସଦ ମହେଶ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜର ଅଭିଭାଷଣରେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କର ଅନ୍ତର୍ନିହିତ ବିକଶିତ ଏହା ଏକ ମାଧ୍ୟମ ଏବଂ ଛାତ୍ରଛାତ୍ରୀମାନେ ଆଗକୁ ଯିବାକୁ ଏହା ଏକ ସୁଯୋଗ ବୋଲି ପ୍ରକାଶ କରିଥିଲେ ଢେଙ୍କାନାଳର ସାଂସଦ ମହେଶ ସାହୁ। ସମ୍ମାନିତ ଅତିଥି ଭାବେ ବେଲଟିକିରି ସରପଞ୍ଚ ବଳଭଦ୍ର ସାମଲ, ଢେଙ୍କାନାଳ ଡିଏସ୍ଓ, ବେଲଟିକିରି ସମିତି ସଭ୍ୟ ଯୋଗଦେଇ କ୍ରୀଡ଼ା ପ୍ରତିଯୋଗିତାକୁ ଉଦ୍ଯାପନୀ କରିଥିଲେ। କଲେଜର ଅଧ୍ୟକ୍ଷ ସୁରେଶ ପ୍ରସାଦ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉଦ୍ଯାପନୀ ଉତ୍ସବ କାର୍ଯ୍ୟକ୍ରମରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀଙ୍କ ସମେତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଅଧ୍ୟାପକ ବିକାଶ ଦାସ। ଶେଷରେ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସୁରେଶ ପ୍ରସାଦ ମିଶ୍ର, ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବେଲଟିକିରିର ମୁଁ ହେଉଛି ଅଧ୍ୟକ୍ଷ। ଆମର ଗତ 3 ଦିନ ଧରି ଯେଉଁ କ୍ରୀଡ଼ା ଉତ୍ସବ ଚାଲିଥିଲା ନବୀନ ଓଡ଼ିଶା ଯୁବ ଓଡ଼ିଶା ମାଧ୍ୟମରେ, ଆଜି ଥିଲା ତା'ର ପୁରସ୍କାର ବିତରଣୀ ଉତ୍ସବ। ଆମ ଛାତ୍ରଛାତ୍ରୀମାନେ ସେମାନେ ବିଭିନ୍ନ ପ୍ରତିଯୋଗିତାମାନଙ୍କରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ ଯେଉଁମାନେ କରିଛନ୍ତି, ଆଜି ଆମ ଗହଣରେ ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ଭାବରେ ଆମର ପ୍ରିୟ ସାଂସଦ ମାନ୍ୟବର ଶ୍ରୀଯୁକ୍ତ ମହେଶ ସାହୁ ଏବଂ ତା ସହିତ ଆମର ସମ୍ମାନିତ ଅତିଥି ଭାବରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦୀପ୍ତ ମହାନ୍ତି ଏବଂ ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟ ମଧ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆମ ପିଲାମାନେ, ମୁଁ ଲକ୍ଷ୍ୟ କରିଛି ଯେ ଗାଁ ଗହଳିର କଲେଜ ହେଲେ ମଧ୍ୟ ଆମ ପିଲାଙ୍କ ଭିତରେ ଅନେକ ପ୍ରତିଭା ରହିଛି ଏବଂ ଏହି ପ୍ରକାରର ଏଇ ଯେଉଁ ନବୀନ ଓଡ଼ିଶା ଏବଂ ଯୁବ ଓଡ଼ିଶାର କାର୍ଯ୍ୟକ୍ରମ ମାଧ୍ୟମରେ ସେ ପ୍ରତିଭା ଗୁଡ଼ିକୁ ଚିହ୍ନିବାର ଗୋଟେ ସୁଯୋଗ ଆମକୁ ସରକାର ଦେଇଛନ୍ତି ଏବଂ ଏହା ନିଶ୍ଚିତ ଭାବରେ ସବୁ ଅଞ୍ଚଳରେ ପିଲାମାନଙ୍କର ପ୍ରତିଭାକୁ ବିକଶିତ କରିବା କ୍ଷେତ୍ରରେ ସହଯୋଗ ଦେବ ଏବଂ ସେମାନେ ଉତ୍ସାହିତ ହୋଇଛନ୍ତି ଏବଂ ଯେଉଁ ସାର୍ଟିଫିକେଟ୍ ଏବଂ ଟ୍ରଫି ସେମାନେ ନେଇଛନ୍ତି, ତାହା ତାଙ୍କୁ ପ୍ରେରଣା ଯୋଗାଇବ ଏବଂ ଭବିଷ୍ୟତରେ ସେମାନେ ଯେଉଁ ଯେଉଁ କ୍ଷେତ୍ରରେ ପୁରସ୍କୃତ ହୋଇଛନ୍ତି, ସେଇ ସେଇ କ୍ଷେତ୍ରରେ ନିଜକୁ ଅଧିକ ସମର୍ଥ ବୋଲି ପ୍ରତିପାଦିତ କରିପାରିବେ, ଏ ବିଶ୍ୱାସ ମୋର ରହିଛି।
ମୋ ନାଁ ସୁପ୍ରିୟା ଦେହୁରୀ। ମୁଁ ଜଙ୍ଖିରା ଗ୍ରାମରେ ବେଲଟିକିରି ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲରେ ପାଠ ପଢ଼ୁଅଛି। ପ୍ରୋଗ୍ରାମ୍ ଆମ କଲେଜରେ ଫାର୍ଷ୍ଟ ଟାଇମ୍ ଏଇ ପ୍ରୋଗ୍ରାମ୍ ହେଇଛି ଆଉ ବହୁତ ଭଲରେ ହେଇଛି। ଆମେ ଭାବି ବି ନଥିଲୁ ଏତେ ଭଲ ହେବ। ସବୁ ପିଲା ସହଯୋଗ କରିଛନ୍ତି ଆଉ ଦେଖିକି ଖୁସି ବି ଲାଗୁଛି। ଖେଳ ହେଉଥିଲା, ସର୍ଟପୁଟ୍ ହେଉଥିଲା, ଜାଭଲିନ୍ ହେଉଥିଲା, 100 ମିଟର ରନ୍ ହେଉଥିଲା, 200 ମିଟର ରନ୍ ହେଇଥିଲା, 400 ମିଟର ରନ୍ ହେଇଥିଲା, ଲଙ୍ଗ ଜମ୍ପ ହେଇଥିଲା, ହାଇ ଜମ୍ପ ହେଇଥିଲା, ଡିସ୍କସ୍ ହେଇଥିଲା ଆଉ ନାଚ ହେଇଥିଲା, ଡ୍ୟାନ୍ସ କମ୍ପିଟିସନ୍, ସଙ୍ଗ କମ୍ପିଟିସନ୍ ହେଇଥିଲା, ଏସେ, ଡିବେଟ୍, ରଙ୍ଗୋଲି, ଡ୍ରଇଂ,